ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ମହାଭାରତ ସମୟରେ ସବୁଠାରୁ ବଡ଼ ଧନୁର୍ଧାରୀ ଅର୍ଜୁନଙ୍କୁ ହିଁ କୁହାଯାଇଥାଏ। ଆଉ ଏକଥା ମଧ୍ୟ କୁହାଯାଏ କି ତାଙ୍କର ଯୁଦ୍ଧ କୌଶଳ ଦ୍ୱାରା ସେ ଅଜେୟ ଅଟନ୍ତି, ଅର୍ଥାତ୍ ତାଙ୍କ ଉପରେ କେହି ବି ବିଜୟ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ କଥା କହିବାକୁ ଯାଉଛି, ଯେଉଁଥିରେ ଅର୍ଜୁନ ନା କେବଳ ହାରିଥିଲେ, ବରଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାହେଲେ ଆସନ୍ତୁ ଜାଣିବା କିଏ ଥିଲେ ସେହି ମହାନ ଯୋଦ୍ଧା, ଯିଏ ନା କେବଳ ଅର୍ଜୁନଙ୍କୁ ହରାଇଥିଲେ, ବରଂ ତାଙ୍କର ବଧ ମଧ୍ୟ କରିଥିଲେ, ଆଉ ଯାହାକୁ ଦେଖି ଦେବୀ ଗଙ୍ଗା ଜୋର ଜୋରରେ ହସିବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଏହି କଥା ସେତେବେଳର ଅଟେ, ଯେତେବେଳେ ଯୁଦ୍ଧରେ ବିଜୟପ୍ରାପ୍ତ କରିସାରିବା ପରେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ବନେଇ ଦିଆଗଲା। କିଛିଦିନ ପରେ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ହିଁ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଲେ। କୃଷ୍ଣଙ୍କର ଆଜ୍ଞା ଅନୁସାରେ ସେହି ଅଶ୍ୱକୁ ଅର୍ଜୁନଙ୍କର ନେତୃତ୍ୱରେ ହିଁ ଛାଡ଼ି ଦିଆଗଲା। ଅଶ୍ୱ ଯେଉଁ ଯେଉଁ ସ୍ଥାନକୁ ଯାଉଥିଲା, ଅର୍ଜୁନ ନିଜର ସେନାଙ୍କ ସହିତ ତା ପଛେ ପଛେ ସେଠାକୁ ଯାଉଥିଲେ। ଆଉ ଏହି ସମୟରେ ଯଜ୍ଞର ଅଶ୍ୱ ଅନେକ ରାଜ୍ୟକୁ ଅତିକ୍ରମ କରିସାରିଥିଲା। ତାହା ଭିତରୁ ଅନେକ ରାଜ୍ୟର ରାଜାମାନେ ଅର୍ଜୁନଙ୍କ ସହିତ ଯୁଦ୍ଧ ନ କରି ହସ୍ତିନାପୁର ପାଖରେ ହାର ସ୍ୱୀକାର କରିନେଇଥିଲେ। ଆଉ ଯିଏ ଏପରି କରିଲେ ନାହିଁ, ଅର୍ଜୁନ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ନିଜର ଅଧୀନ କରିଦେଲେ। ଏହି କ୍ରମରେ ଅଶ୍ୱମେଧ ଯଜ୍ଞର ଅଶ୍ୱ ମଣିପୁରରେ ଯାଇ ପହଞ୍ଚିଲା। ଆଉ ସେହି ସମୟରେ ମଣିପୁରର ରାଜା ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କର ପୁତ୍ର ବବ୍ରୁବାହନ ଥିଲା। ଯେତେବେଳେ ବବ୍ରୁବାହନ ଏକଥା ଶୁଣିଲେ କି ତାଙ୍କର ପିତା ଅର୍ଜୁନ ମଣିପୁରକୁ ଆସିଛନ୍ତି, ସେତେବେଳେ ସେ ତାଙ୍କର ସ୍ୱାଗତ କରିବା ପାଇଁ ରାଜ୍ୟର ସୀମା ପାଖରେ ଯାଇ ପହଞ୍ଚିଗଲେ ଏବଂ ଅର୍ଜୁନଙ୍କ ଆଡ଼କୁ ଅଗ୍ରସର ମଧ୍ୟ ହେଲେ। କିନ୍ତୁ ଅର୍ଜୁନ ସେହିଠାରେ ହିଁ ତାଙ୍କୁ ଅଟକାଇ ଦେଲେ। ଅର୍ଜୁନ ବବ୍ରୁବାହନଙ୍କୁ କହିଲେ କି ବର୍ତ୍ତମାନ ମୁଁ ତୁମର ପିତା ନୁହଁ, ବରଂ ହସ୍ତିନାପୁର ରାଜାଙ୍କର ଜଣେ ପ୍ରତିନିଧି ଅଟେ। ସେଥିପାଇଁ କ୍ଷତ୍ରିୟ ଧର୍ମ ଅନୁସାରେ ତୁମକୁ ଏବେ ମୋ ସହିତ ଯୁଦ୍ଧ କରିବା ଉଚିତ। ସେହି ସମୟରେ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ଉଲୁପି ମଧ୍ୟ ସେଠାରେ ପହଞ୍ଚିଗଲେ ଏବଂ ବବ୍ରୁବାହନଙ୍କୁ କହିଲେ କି ହେ ପୁତ୍ର, ତୁମେ ନିଜ ପିତାଙ୍କ ସହିତ ଯୁଦ୍ଧ କରିବା ଉଚିତ। ଯଦି ତୁମେ ଯୁଦ୍ଧ କରିବ ନାହିଁ, ତାହେଲେ ଏହା ତୁମ ପିତାଙ୍କର ଅପମାନ ହେବ। ମାତାଙ୍କର ଆଜ୍ଞା ପାଇବା ମାତ୍ରେ ହିଁ ବବ୍ରୁବାହନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଏହାପରେ ଅର୍ଜୁନ ଏବଂ ବବ୍ରୁବାହନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଅନେକ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଏପରି ଲାଗିକି ରହିଲା, କିନ୍ତୁ କୌଣସି ନିର୍ଣ୍ଣୟ ନ ବାହାରିବାରୁ ବବ୍ରୁବାହନ କାମାକ୍ଷା ଦେବୀଙ୍କ ଦ୍ୱାରା ପ୍ରାପ୍ତ କରିଥିବା ବାଣ ଦ୍ୱାରା ଅର୍ଜୁନଙ୍କ ଉପରେ ପ୍ରହାର କରିଲେ, ଯାହାଦ୍ୱାରା ଅର୍ଜୁନଙ୍କର ମୁଣ୍ଡ କଟି ତଳେ ପଡ଼ିଗଲା। ଏହା ଦେଖି ହସ୍ତିନାପୁରର ସେନାଙ୍କ ମଧ୍ୟରେ ହାହାକାର ପଡ଼ିଗଲା, କାରଣ ଯୁଦ୍ଧରେ ବବ୍ରୁବାହନ ଅର୍ଜୁନଙ୍କ ପୂର୍ବରୁ ଭୀମକୁ ମଧ୍ୟ ପରାସ୍ତ କରିଦେଇଥିଲେ। ସେପଟେ ଏକଥା ଯେତେବେଳେ ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ, ତ ସେ ତୁରନ୍ତ ଦ୍ୱାରିକାରୁ ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ସେପଟେ ଅର୍ଜୁନଙ୍କର ମାତା କୁନ୍ତି ମଧ୍ୟ ଅର୍ଜୁନଙ୍କର ମୃତ୍ୟୁ ଖବର ଶୁଣି ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ମଣିପୁରରେ ପହଞ୍ଚି ଅର୍ଜୁନଙ୍କୁ ଧରିତ୍ରୀ ଉପରେ ପଡ଼ିଥିବାର ଦେଖି ଶ୍ରୀକୃଷ୍ଣଙ୍କୁ ବହୁତ ହି ଦୁଃଖ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ଦେବୀ ଗଙ୍ଗା ଅର୍ଜୁନଙ୍କ ମୃତ୍ୟୁ ଉପରେ ହସୁଛନ୍ତି। ଏତିକିରେ କୁନ୍ତି ମଧ୍ୟ ସେଠାରେ ପହଞ୍ଚିଗଲେ ଆଉ ନିଜ ପୁତ୍ରର ଶବକୁ କୋଳ ଉପରେ ରଖି ବିଳାପ କରିବାକୁ ଲାଗିଲେ। କୁନ୍ତୀଙ୍କୁ କାନ୍ଦୁଥିବାର ଦେଖି ଦେବୀ ଗଙ୍ଗା ଆଉ ରହିପାରିଲେ ନାହିଁ। ଆଉ ସେ କୁନ୍ତୀଙ୍କୁ କହିଲେ, ହେ କୁନ୍ତୀ, ତୁମେ ବ୍ୟର୍ଥରେ କାନ୍ଦୁଛ, କାରଣ ତୁମର ପୁତ୍ର ଅର୍ଜୁନକୁ ତାଙ୍କର କର୍ମର ଫଳ ମିଳିଛି। ମୋର ପୁତ୍ର ଭୀଷ୍ମ ତାଙ୍କୁ ନିଜର ପୁତ୍ର ଭଳି ସ୍ନେହ କରୁଥିଲେ, ତଥାପି ମଧ୍ୟ ସେ ଶ୍ରୀଖଣ୍ଡୀଙ୍କର ସାହାଯ୍ୟ ନେଇ ମୋର ପୁତ୍ର ଭୀଷ୍ମର ବଧ କରିଦେଲେ। ମୁଁ ମଧ୍ୟ ସେହି ସମୟରେ ଏମିତି ହିଁ କାନ୍ଦିଥିଲି, ଯେମିତି ତୁମେ ଆଜି ନିଜର ପୁତ୍ର ପାଇଁ କ୍ରନ୍ଦନ କରୁଛ। ମୁଁ ମୋର ପୁତ୍ର ବଧର ପ୍ରତିଶୋଧ ନେଇନେଲି, କାରଣ ଯେଉଁ କାମାକ୍ଷା ଦେବୀଙ୍କର ବାଣ ଦ୍ୱାରା ବବ୍ରୁବାହନ ଅର୍ଜୁନଙ୍କର ମୁଣ୍ଡକୁ ଅଲଗା କରିଦେଲେ, ତାହା ମୋ ଦ୍ୱାରା ହିଁ ତାଙ୍କୁ ପ୍ରଦାନ କରାଯାଇଥିଲା। ଦେବୀ ଗଙ୍ଗାଙ୍କ ମୁହଁରୁ ଏସବୁ କଥା ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ।
ଆଉ କହିଲେ, ହେ ଦେବୀ, ଆପଣ କେଉଁ ପ୍ରତିଶୋଧର କଥା କହୁଛନ୍ତି? ଆପଣ କାହା କାହା ପାଖରୁ ପ୍ରତିଶୋଧ ନେବେ? ଅର୍ଜୁନଙ୍କର ମାତା କୁନ୍ତୀଙ୍କ ପାଖରୁ ନା ଅର୍ଜୁନଙ୍କ ପାଖରୁ? ଆପଣ ଜଣେ ମାଙ୍କ ପାଖରୁ ପ୍ରତିଶୋଧ କିପରି ଭାବରେ ନେଇପାରିବେ? ଦେବୀ ଗଙ୍ଗା କୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ଏକଥା ତ ଆପଣ ବି ଜାଣିଛନ୍ତି କି ଅର୍ଜୁନ ସେତେବେଳେ ମୋ ପୁତ୍ରର ବଧ କରିଥିଲେ ଯେତେବେଳେ ସେ ନିଅସ୍ତ୍ର ଥିଲେ। ଯଦି ଅର୍ଜୁନ ତାହା ଠିକ୍ କରିଥିଲେ, ତାହେଲେ ନିଜ ପୁତ୍ର ଦ୍ୱାରା ପରାସ୍ତ ହେଇ ଅର୍ଜୁନଙ୍କର ବଧ ହେବାରେ ଭୁଲ କେଉଁଠି ରହିଲା? ସେତେବେଳେ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ବୁଝାଇ କହିଲେ, ହେ ଗଙ୍ଗେ, ଅର୍ଜୁନ ଯେଉଁଭଳି ଭାବରେ ପିତାମହଙ୍କର ବଧ କରିଥିଲେ ତାହା ପିତାମହଙ୍କ ଦ୍ୱାରା କୁହାଯାଇଥିବା ମାଧ୍ୟମ ଥିଲା। କାରଣ ପିତାମହ ଜାଣିଥିଲେ କି ତାଙ୍କର ଉପସ୍ଥିତିରେ ପାଣ୍ଡବମାନଙ୍କର ବିଜୟ ଅସମ୍ଭବ ଅଟେ। ସେଥିପାଇଁ ସେ ନିଜେ ହିଁ ସେହି ଯୁଦ୍ଧରୁ ଓହରି ଯିବାକୁ ଚାହୁଁଥିଲେ। ଅର୍ଜୁନ ତ କେବଳ ବବ୍ରୁବାହନର ପ୍ରହାରକୁ ଅଟକାଇଥିଲା, ତାଙ୍କ ଉପରେ ପ୍ରହାର କରିନାହିଁ। ଅର୍ଜୁନ ତ କାମାକ୍ଷା ଦେବୀଙ୍କର ଦିବ୍ୟ ବାଣ ଏବଂ ଆପଣଙ୍କର ମାନ ବୃଦ୍ଧି କରିଛି। କୃଷ୍ଣଙ୍କର କଥା ଶୁଣି ଗଙ୍ଗା ମାତା ଦୁବିଧାରେ ପଡ଼ିଗଲେ ଆଉ ଶ୍ରୀକୃଷ୍ଣଙ୍କୁ ଏହି ଦୁବିଧାରୁ ବାହାରିବାକୁ ମାର୍ଗ ବତେଇ ଦେବାକୁ କହିଲେ। ତାପରେ ଯାଇ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ପ୍ରତିଜ୍ଞା ଫେରାଇ ନେବାକୁ କହିଲେ। ପୁଣି ମା ଗଙ୍ଗା ଅର୍ଜୁନଙ୍କ ମୁଣ୍ଡକୁ ଯୋଡ଼ିଦେବାର ଉପାୟ କହିଲେ। ଆଉ ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ତଥା ବବ୍ରୁବାହନଙ୍କର ସାବତ ମା ଉଲୁପିଙ୍କ ଦ୍ୱାରା ପ୍ରାପ୍ତ ନାଗମଣି ଦ୍ୱାରା ଅର୍ଜୁନଙ୍କୁ ଜୀବିତ କରିଦେଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମାତା ଗଙ୍ଗା ଏବଂ ଅର୍ଜୁନଙ୍କର ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ହଁ, ତାହେଲେ ଏହାକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ କଥା ଏବଂ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।